ସାଧାରଣ ନିର୍ବାଚନ କଥା ପଡ଼ିଲେ ନିମାପଡ଼ାକୁ ଚର୍ଚ୍ଚାରେ ଆସନ୍ତି ସମୀର ରଞ୍ଜନ ଦାସ। ଆମ ଗହଣରେ ଅଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ବର୍ତ୍ତମାନର ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ। ସାର୍, ଆପଣଙ୍କୁ ଦିନଲିପିକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ପାଇଁ ଆପଣ କ'ଣ କେତେ ପ୍ରସ୍ତୁତ ହେଲେଣି?
ହଁ, ନିର୍ବାଚନ ଗୋଟେ ଧାରାବାହିକ ପ୍ରକ୍ରିୟା। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବର୍ଷକୁ 12 ମାସ କାର୍ଯ୍ୟକ୍ରମରେ ଥାଏ। ସେଇ ଆଧାରରେ ଆମେ କାର୍ଯ୍ୟକ୍ରମ ଭିତରେ ଅଛୁ। ତ ନିର୍ବାଚନ ତା ସମୟରେ ଆସିବ, ନିର୍ବାଚନ ତା ସମୟରେ ହେବ ଏବଂ ଫଳାଫଳ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିନ୍ତ ଯିବ। ଏଥିରେ କିଛି ସନ୍ଦେହ କରିବାର ନାହିଁ। ଆପଣମାନେ ଜାଣନ୍ତି, ଆମର ବର୍ତ୍ତମାନ ଯେଉଁ ଦଳର ନିର୍ଦ୍ଦେଶରେ ଯେଉଁ ଟ୍ରେନିଂ କ୍ୟାମ୍ପ ସରିଛି, ମାଷ୍ଟର ଟ୍ରେନିଂ କ୍ୟାମ୍ପ ଅଲରେଡ଼ି ସରିଛି ପ୍ରତି ନିର୍ବାଚନ ମଣ୍ଡଳୀ ୱାଇଜ୍। ବର୍ତ୍ତମାନ ଜୋନ୍ ୱାଇଜ୍ ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ଜାରି ଅଛି। ଆମେ ବର୍ତ୍ତମାନ ଘରକୁ ଘର ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳତା ସମ୍ପର୍କରେ, ରାଜ୍ୟ ସରକାରଙ୍କର ଯେଉଁ ସଫଳତା, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛୁ। ଏ 15 ବର୍ଷ ଧରି ନିମାପଡ଼ା ଗୋପ ଅଞ୍ଚଳରେ ଯାହା ଯାହା ଡେଭଲପମେଣ୍ଟ କାମ ହୋଇଛି, ଯାହା ଯାହା ସମସ୍ୟା ଲୋକ ନଜରକୁ ଆଣିଥିଲେ, ତାକୁ ସମାଧାନ କରିବାରେ ଆମେ ସକ୍ଷମ ହେଇଛୁ। ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁପରି ଭାବରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଦିଆହେଇଛି, ଗାଁ ବିଭିନ୍ନ ଗ୍ରାମର ଗ୍ରାମବାସୀମାନେ ବସି ତାଙ୍କ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତାହା ମଧ୍ୟ ଆମକୁ ଅତ୍ୟନ୍ତ ସହାୟକ ହେବ। ତେଣୁ ଯାହା ଯାହା କାର୍ଯ୍ୟକ୍ରମ ରହିବା କଥା, ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ରହିବା କଥା ଜାରି ଅଛି। ବିକାଶ ହେଉଛି ଆମର କାର୍ଯ୍ୟକ୍ରମର ମୂଳ ଏଜେଣ୍ଡା। ସେ ବିକାଶ ଏଜେଣ୍ଡାକୁ ଧରି ଓଡ଼ିଶାରେ ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଏବଂ ସେ ବିକାଶ ଏଜେଣ୍ଡାକୁ ଧରି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ପାଇଁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ ଶଙ୍ଖ ଚିହ୍ନକୁ ପୁନର୍ବାର ନିର୍ବାଚିତ କରିବ।
ଦେଖନ୍ତୁ, ବର୍ତ୍ତମାନ ଆପଣ ବିଧାୟକ ଭାବରେ ଅଛନ୍ତି ଏବଂ ପୂର୍ବରୁ ମନ୍ତ୍ରୀ ଥିଲେ, ସାରା ରାଜ୍ୟ ବୁଲୁଥିଲେ, ବିଭିନ୍ନ ଆକ୍ସନ୍ ମଧ୍ୟ ନେଉଥିଲେ। ଏହା ଭିତରେ ବର୍ତ୍ତମାନ କିଛି ଦିନର ଗ୍ୟାପ୍ ହେଇଯାଇଥିଲା ଲୋକମାନଙ୍କ ସହିତ ସମ୍ପର୍କ। କିନ୍ତୁ ଆମେ ଦେଖିଲୁ ଯାହା ପଦଯାତ୍ରାରେ ପ୍ରତି ଘରର ବୋହୂ, ପ୍ରତି ଘରର ଝିଅ, ପ୍ରତି ଘରର ପିଲା, ସେମାନେ ଆପଣଙ୍କ ସହିତ ସେଲ୍ଫି ନେଉଛନ୍ତି, ବ୍ୟକ୍ତିଗତ ଭାବରେ କାନରେ କଥା ହେଉଛନ୍ତି। ତେଣୁ ଏତେ ସମ୍ପର୍କକୁ ଆପଣ କେମିତି ବିଲ୍ଡଅପ୍ ରଖିଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲି ମୋ ଛାତ୍ର ଜୀବନରୁ, ବିଶେଷ ଭାବରେ 82ର ଯେଉଁ ପ୍ରଳୟଙ୍କାରୀ ବନ୍ୟା, ସେ ସମୟରେ ମୁଁ କଲେଜର ଉପସଭାପତି ଥିଲି। ତାପରେ ସଭାପତି 83 ମସିହାରେ ହେଲି। ମୁଁ ସେବେଠାରୁ ନିମାପଡ଼ା ଅଞ୍ଚଳରେ କାର୍ଯ୍ୟ ଭିତରେ ଅଛି। ତେଣୁ ଦୀର୍ଘ ଦିନର ଯେହେତୁ ମୋର କାର୍ଯ୍ୟ ଅଛି, କେବେ ମୋର ସମ୍ଭାବନା ନଥିଲା ବା ଆଶା ନଥିଲା ମୁଁ ବିଧାୟକ ହେବି, ଏଇଥିପାଇଁ କାର୍ଯ୍ୟ କରୁନଥିଲି। ମୁଁ କାର୍ଯ୍ୟ ଭିତରେ ଲୋକଙ୍କର ଭଲ ପାଇବା ରହିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 9 ମସିହାରେ ମୋତେ ଦାୟିତ୍ୱ ଦେଲେ ଏବଂ ସେ ପରଠାରୁ ବିଧାୟକ ହେଲି। ଏବଂ ଆପଣମାନେ ଜାଣନ୍ତି, ବିଧାୟକ ହେବା ପରେ ମୁଁ ଯେତେବେଳେ ପଦଯାତ୍ରା ଆଗରୁ ହେଉଥିଲା, ମୁଁ ରାତ୍ରିରେ ମଧ୍ୟ ବିଭିନ୍ନ ଗାଁରେ ରୁହେ। ସାରା ନିର୍ବାଚନ ମଣ୍ଡଳୀରେ ବହୁତ କମ୍ ଗାଁ ଥିବ, ବିଶେଷ ଭାବରେ ଯେତେବେଳେ ଅବିଭକ୍ତ ନିମାପଡ଼ା ଯେଉଁଟା ଥିଲା ଡିଲିମିଟେସନ୍ ପୂର୍ବରୁ, ଯେତେବେଳେ ଆପଣ ଦେଖିବେ, ଏପରି ବହୁତ କମ୍ ଗାଁ ଥିବ ଯେଉଁ ଗାଁରେ ମୁଁ ରାତିରେ ମୋର ରାଜନୈତିକ 30 ବର୍ଷ ରାଜନୈତିକ ଜୀବନ ଭିତରେ ନ ରହିଥିବି। ତେଣୁ ସେ ଦୃଷ୍ଟିକୋଣରୁ ମୋର ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ଗାଁର 80 ଭାଗ 90 ଭାଗ ଲୋକଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ବ୍ୟକ୍ତିଗତ ତାଙ୍କ ନାଁ ସହିତ, ତାଙ୍କ ମୁହଁ ସହିତ ମୋର ପରିଚୟ ଅଛି। ସେ ଦୃଷ୍ଟିକୋଣରୁ, ଦୀର୍ଘ ଦିନର ସମ୍ପର୍କ ଦୃଷ୍ଟିକୋଣରୁ ଏବଂ ଆଜିର ଦିନରେ ଟେଲିଫୋନର ଯେତେବେଳେ ସର୍ଭିସ୍ ହେଇଗଲା ପରେ ଯେକୌଣସି ଛୋଟ ବଡ଼ କଥାଟା ହେଲେ, କାହାର କ'ଣ ସମସ୍ୟା ହେଲେ ବା କିଛି ପରାମର୍ଶ ଯଦି କିଏ କେବେ କେଉଁଦିନ ଉପଲବ୍ଧି କରନ୍ତି, ତାଙ୍କ ଘରର ଆବଶ୍ୟକତା ହେଲେ ମଧ୍ୟ ସେମାନେ ଚେଷ୍ଟା କରନ୍ତି ମୋ ସହିତ ଯୋଗାଯୋଗ କରିବା ପାଇଁ ଏବଂ ମୋର ଗୋଟେ ସଜେସନଟା କ'ଣ ତାକୁ ନେବା ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଭାବରେ ସଂଖ୍ୟାଧିକ ଲୋକଙ୍କ ସହିତ, ଘଟଣା ହେଉଛି ପରିବାର ସହିତ ମୋର ବ୍ୟକ୍ତିଗତ ଭାବରେ ସମ୍ପର୍କ ଅଛି।
ଦେଖନ୍ତୁ, ସାଧାରଣତଃ ଭାବରେ ଅନ୍ୟ ରାଜନେତାଙ୍କର ପଦଯାତ୍ରା ଆମେ ଦେଖୁ, ସେମାନଙ୍କ ପାଖରେ ଘରରୁ ଗୋଟେ ବୋହୂ, ନୂଆ ବୋହୂଟେ ବି ଦୌଡ଼ିକି ଆସିକି କଥା ହେବାର ଆମେ କେବେ ଦେଖିନୁ। କିନ୍ତୁ ସେଇଠି ଦେଖୁଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଆପଣଙ୍କ ସାଥିରେ ବୁଲୁଛନ୍ତି, ତାଙ୍କ ଶ୍ୱଶୁର ସେଠି ବାରଣ୍ଡାରେ ବସି ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ବୋହୂଟେ ଆସିକି ତାର ବ୍ୟକ୍ତିଗତ ସମସ୍ୟା ବିଷୟରେ ଆଲୋଚନା କରୁଛି। ଏବଂ ସେମାନଙ୍କୁ କାହିଁକି ସଙ୍କୋଚ ଲାଗେନି ରାଜନେତାଠାରୁ ଦୂରେଇ ରହିବା? ଏତେ ନିକଟତର ସେମାନେ ହେଇଯାଉଛନ୍ତି, ତାର କ'ଣ?
ମୋତେ ତାଙ୍କ ପରିବାରର ମଣିଷ ଭାବରେ ଗଣତି କରିଛନ୍ତି। ଆପଣ ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ମନ୍ତ୍ରୀ ଥିଲାବେଳେ କେହି ମୋତେ ମନ୍ତ୍ରୀ ବୋଲି କହୁନଥିଲେ। ଆଜିର ଦିନରେ 15 ବର୍ଷ ହେଲାଣି ବିଧାୟକ ହେଲା ପରେ ମୋତେ କେହି ବିଧାୟକ ବୋଲି କୁହନ୍ତି ନାହିଁ। ସମସ୍ତେ ସଦାବେଳେ କୁହନ୍ତି ଭାଇନା। ତେଣୁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜନୀତିଟା ଗୋଟେ ଚିରସ୍ଥାୟୀ ନୁହଁ। ମୁଁ ରାଜନୀତିରେ, କ୍ଷମତା ରାଜନୀତିରେ କେତେ ଦିନ ରହିବି ନ ରହିବି, ମୁଁ ତାଟା ବଡ଼ କଥା ନୁହେଁ। କିନ୍ତୁ ମୋର ଯେଉଁ ବ୍ୟକ୍ତିଗତ ସମ୍ପର୍କ ବିଲ୍ଟ ହେଇଛି ଦୀର୍ଘ ଦିନ ଧରିକିରି, ସେ ବ୍ୟକ୍ତିଗତ ସମ୍ପର୍କର ମୋର ଶେଷ ସମୟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ସେ ପରିବାରମାନଙ୍କ ସହିତ ଅଛି ଏବଂ ପରିବାରମାନଙ୍କ ସହିତ ରହିବ।
ନିଶ୍ଚିତ ରୂପରେ ଆମେ ତ ଶୁଣିଲୁ ଯେ ବର୍ତ୍ତମାନ ଗାଁରେ ସବୁ ବିକାଶ କ'ଣ ସବୁ ଏବେ ସବୁ ପ୍ରୋଜେକ୍ଟ ଦିଆଯାଇଛି, ଯେଉଁ ବର୍ତ୍ତମାନ ଜଗନ୍ନାଥଙ୍କ ସଂସ୍କୃତି ହେଉ ବା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଜଗନ୍ନାଥ ସଂସ୍କୃତି ହେଉ, ମଠ ମନ୍ଦିର ତାର ପୁନରୁଦ୍ଧାର ହେବ, ଆପଣ ସେସବୁ ଦିଗରେ କେମିତି କାମ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଲା, ସେଥିରେ ଯେଉଁ ଗାଇଡ଼ଲାଇନ୍ ଯାଇଛି, 50 ଲକ୍ଷ ଲେଖାଏଁ ଯେଉଁ ଦିଆହେଇଛି, ମଠ ମନ୍ଦିର, ବିଭିନ୍ନ ଠାକୁରାଣୀଙ୍କ ଘର ଅଛି, କେଉଁଠି ଗାଦି ଘର ଅଛି, କେଉଁଠି କମ୍ୟୁନିଟି ସେଣ୍ଟର ଅଛି, ଗାଁର ଯେଉଁ ସାମୂହିକ କଥା ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଦୀର୍ଘଦିନ ଧରିକିରି ହେବା ସମ୍ଭବ ହୋଇପାରୁନଥିଲା, ଆମେ 15 ବର୍ଷ ଭିତରେ MLA LAD, MP LAD, special problem fund ଯେଉଁଟା ଥିଲା, ଆଜିର ଦିନରେ ଯେଉଁଟା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି, ଏସବୁ ପାଣ୍ଠି ବିନିଯୋଗ କରି ଅନେକ କାର୍ଯ୍ୟକ୍ରମ ଆମେ ଯେଉଁଟାକୁ କରିଛୁ। ଏବଂ ଏଇ ଯେଉଁ 50 ଲକ୍ଷ ଲେଖାଏଁ ଆସିଲା ପ୍ରତି ପଞ୍ଚାୟତକୁ, ତାହା ଅଧିକ ଭାବରେ ସହାୟକ ହେବ। ପ୍ରତି ଆପଣ ଦେଖନ୍ତୁ, ଗୋଟେ ଦୀର୍ଘ ଦିନର ଗୋଟେ ଠାକୁରାଣୀ ମନ୍ଦିରଟେ ସେ ପଡ଼ିକିରି ଅଛି, ଯେଉଁଟାକି କାର୍ଯ୍ୟକ୍ରମ ହୋଇପାରି ନାହିଁ। କିନ୍ତୁ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ସହାୟତା ସାହାଯ୍ୟ ଯେଉଁ ମିଳିଲା, 5T ସେକ୍ରେଟାରୀଙ୍କ ଯେଉଁ ଗସ୍ତ କାର୍ଯ୍ୟକ୍ରମ ହେଇଥିଲା, ସେ 5T ସେକ୍ରେଟାରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଗ୍ରିଭାନ୍ସ ପିଟିସନ୍ ଆସିଲା, ଲୋକ ଦେଲେ, ଏ ସମସ୍ତ ପାଖାପାଖି 4.5 କୋଟି ଟଙ୍କା ଆମ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରୋଜେକ୍ଟରେ, ପାଖାପାଖି 109ଟା ପ୍ରୋଜେକ୍ଟରେ 4 ଲକ୍ଷ ଲେଖାଏଁ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅବଦାନ ଦେଇଛନ୍ତି। ସେହିପରି ଭାବରେ 50 ଲକ୍ଷ ଲେଖାଏଁ ଆମର 46ଟା ପଞ୍ଚାୟତରେ 23 କୋଟି ଟଙ୍କା ଆମେ ମଧ୍ୟ ପାଇଛୁ। ଏନ୍ଏସିରେ ଯଦି ଆପଣ ଦେଖିବେ, ମୁକ୍ତା ଯୋଜନା ମାଧ୍ୟମରେ ଏନ୍ଏସିରେ ଆଜି ଘଟଣା ହେଉଛି, ଶହ ଶହ କାର୍ଯ୍ୟକ୍ରମ ଟେକଅପ୍ ହେଇଛି। ତେଣୁ ବିକାଶ କାର୍ଯ୍ୟକ୍ରମଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ବିନ୍ଦୁ ଏବଂ ସେ ବିକାଶ କାର୍ଯ୍ୟକ୍ରମ ଜାରି ଅଛି। ଏବଂ ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତି, ମଠ ସଂସ୍କୃତି, ଏ ଯେଉଁ ଆମର ଠାକୁର ବିଭିନ୍ନ, ଯେହେତୁ ଆମେ ବିଶେଷ ଭାବରେ ମସଜିଦ୍ କୁହନ୍ତୁ, ମନ୍ଦିର କୁହନ୍ତୁ, ୟାର ଉନ୍ନତିକରଣ ପାଇଁ ସ୍ୱତନ୍ତ୍ର ଭାବରେ ନିଷ୍ଠାର ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ତାହା କାର୍ଯ୍ୟକାରୀ ହେଲାବେଳେ ତାହା ଲୋକଙ୍କ ଭିତରେ ଏକ ଉତ୍ସାହ, ଉଦ୍ଦୀପନା, ଏକ ଆନନ୍ଦ ମଧ୍ୟ ଦେଇଛି।
ଦେଖନ୍ତୁ, ବର୍ତ୍ତମାନ ଏତେ ବଡ଼ ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା ଯେଭଳି ଭାବରେ ଅଛି, ଆପଣ ପ୍ରତି ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ ଟଚ୍ରେ ରହୁଛନ୍ତି, ସ୍ମାର୍ଟ ଯୁଗରେ ସ୍ମାର୍ଟ ମୋବାଇଲରେ ମଧ୍ୟ ଆପଣ ରହୁଛନ୍ତି, ତାଙ୍କ ସମସ୍ୟା କେମିତି ସମାଧାନ କରୁଛନ୍ତି? ଅଫିସରମାନଙ୍କ ପାଇଁ ବା ହେଉ ତାଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ?
ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ ସଂଗଠନର ଦାୟିତ୍ୱ ଅଛନ୍ତି, ବ୍ଲକ ଲେବୁଲର ଲିଡରସିପ୍ ହୁଅନ୍ତୁ, ଏନ୍ଏସିର ଲିଡରସିପ୍ ହୁଅନ୍ତୁ, ଗୋ ବ୍ଲକର ଲିଡରସିପ୍ ହୁଅନ୍ତୁ ଏବଂ ପଞ୍ଚାୟତର ଯେଉଁମାନେ ଅଛନ୍ତି, ପଞ୍ଚାୟତ ସଭାପତି, ନିର୍ବାଚିତ ପ୍ରତିନିଧି ଏବଂ ପଞ୍ଚାୟତର ଯେଉଁ ଟିମ୍ ଅଛନ୍ତି, ଯୁବ ସଭାପତିମାନେ, ମହିଳା ସଭାନେତ୍ରୀମାନେ, ଏମାନେ ସମସ୍ତେ they are committed to the people. ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଭରସା ଆମ ପ୍ରତି ଅଛି, ସେ ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ଆମ ସଂଗଠନ ରୀତିମତ କାର୍ଯ୍ୟ ଭିତରେ ଥାଏ। ମୁଁ ତ ସେଇଥିପାଇଁ ଯେତେ ଧନ୍ୟବାଦ ଦେଲେ ଆମ କାର୍ଯ୍ୟକର୍ତ୍ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଊଣା ହେବ। ଦୀର୍ଘଦିନ ଧରିକିରି ସେମାନଙ୍କର ଯେଉଁ କମିଟମେଣ୍ଟ, ସାଧାରଣ ଲୋକଙ୍କ ପାଇଁ ଯେଉଁ କମିଟମେଣ୍ଟ, ଯେଉଁ ଲୋକଙ୍କର ବିଶ୍ୱାସକୁ ରକ୍ଷା କରିବା ପାଇଁ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ହିଁ ଆମର ସଂଗଠନକୁ ଗୋଟା ବଜେଇ ରଖିଛି ଏବଂ ଆମ ସମସ୍ୟା ସମାଧାନ କରିବାର ମୂଳ ମନ୍ତ୍ର ହେଉଛି ସେଇଟା। ଆପଣ ଦେଖନ୍ତୁ, ବ୍ଲକକୁ ଗୋପ କୁହନ୍ତୁ, ନିମାପଡ଼ା କୁହନ୍ତୁ, ଏନ୍ଏସି କୁହନ୍ତୁ, ବହୁତ କମ୍ ଲୋକ ଆସନ୍ତି। ଥାନାରେ କାମ ପଡ଼ିଲା ଆସିବେ, ତହସିଲରେ କାମ ପଡ଼ିଲା ଆସିବେ, କିନ୍ତୁ ବ୍ଲକ କାର୍ଯ୍ୟକ୍ରମ ଗୁଡ଼ିକ ଯାହା ଯାହା ଥାଏ, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଗୁଡ଼ିକ ଯାହା ଥାଏ, ଯାହା ସମସ୍ୟା ଥାଏ, ସେଗୁଡ଼ିକ ନେତୃତ୍ୱ ମାଧ୍ୟମରେ ସେ ଲୋକଙ୍କ ପାଖରେ, ଘଟଣା ପ୍ରଶାସନ ପାଖେ, ଅଫିସରଙ୍କ ପାଖରେ ଉପସ୍ଥାପିତ କରାଯାଏ ଏବଂ ଆମ କାର୍ଯ୍ୟକର୍ତ୍ତାମାନେ, ଆମ ନେତୃତ୍ୱମାନେ ଆକୁ ସମାଧାନ କରିବାରେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ସମାଧାନ କରିବାରେ ସକ୍ଷମ ହୁଅନ୍ତି।
କୁହାଯାଏ ନିମାପଡ଼ାରେ ସମୀର ଭାଇନାଙ୍କ ଗୋଟେ ପକେଟ୍ ଭୋଟ୍ ଅଛି, ଯେଉଁଟାକି ମାନେ ଯେକୌଣସି ସଂଗଠନ ସେ ତାକୁ ଭାଗିବା ପାଇଁ ସଫଳ ହେଇପାରେନି, ତାକୁ କ'ଣ କହିବେ?
ନାଇଁ, ମୋର ସହିତ ମାନେ କିଛି ବ୍ୟକ୍ତିଗତ, ଆପଣ ଦେଖନ୍ତୁ, ପ୍ରତି ନିର୍ବାଚନରେ ଯଦି ଆପଣ 9 ଦେଖିବେ, 14 ଦେଖିବେ, 19 ଦେଖିବେ, ସଦାବେଳେ ଲିଡ୍ ସଂଖ୍ୟା ଆମର 40,000 ଥିଲା, ତାପରେ 32,000, 30,000ରୁ କେବେ କମ୍ ହେଇନାହିଁ ଏ ଯେଉଁ ଅଛି। ଏବଂ ଯଦି ଆପଣ ସେ ଆଧାରଟାକୁ ଦେଖିବେ, ମୋର ଯେଉଁଟା ଦୀର୍ଘ ଛାତ୍ର ଜୀବନରୁ 80 ମସିହାରୁ ଯେଉଁ କାର୍ଯ୍ୟ ମୋର, ତେଣୁ ମୋର ବ୍ୟକ୍ତିଗତ ବନ୍ଧୁତା ଅନେକ ସୃଷ୍ଟି ହେଇଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ମୋର ଗୋଟେ ବ୍ୟକ୍ତିଗତ ପକେଟ୍ ଭୋଟ 40,000ରୁ 50,000 ଏହିପରି ଭାବରେ ଗୋଟା ଗୋଟେ ଚର୍ଚ୍ଚା ହୁଏ। ଯେଉଁମାନଙ୍କର ଦଳ ଫଳ କିଛି କଥା ନାହିଁ, ସମୀର ଭାଇନା ହେଉଛନ୍ତି ତାଙ୍କର ଦଳ ଏବଂ ସମୀର ଭାଇନାଙ୍କର ନିଷ୍ପତ୍ତି ତାଙ୍କର ନିଷ୍ପତ୍ତି, ଏହିପରି ଭାବରେ ଗୋଟେ ଚର୍ଚ୍ଚା ରୁହେ। କିନ୍ତୁ ମୁଁ, ଆପଣମାନେ ମୋତେ ଦେଖିଛନ୍ତି, ମୁଁ ଯେତେବେଳେ ମୁଁ ଗୋଟେ ଭାରି ଦଳପ୍ରିୟ ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଲୋକ, ଯେତେବେଳେ ଦଳର ଯାହା ନିଷ୍ପତ୍ତି ହୁଏ ତାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରେ। ତେଣୁ କେବେ ଦରକାର ପଡ଼ିନାହିଁ ଗୋଟେ ପକେଟ୍ ଭୋଟ କଥା। ହଁ, 2004 ମସିହାରେ ମୁଁ ଯେତେବେଳେ ଭାଗୁଆ ରାଉତଙ୍କୁ ଯେତେବେଳେ ଆମେ ପ୍ରାର୍ଥୀ କରିଥିଲେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ କରିଥିଲେ, ଜାହାଜ ଚିହ୍ନରେ ସେତେବେଳେ ପ୍ରାର୍ଥୀ ହେଇଥିଲେ। ସେତେବେଳେ ଆମେ ଘଟଣା ହେଉଛି ସେ ଗୋଟେ ନିଜସ୍ୱ ଭୋଟର ପରିମାଣ ଆମେ ଘଟଣା ଦେଖିବାକୁ ପାଇଥିଲେ। ଗୋଟେ ଏମ୍ପିରେ ଡବଲ ଜାହାଜ ଥାଇକିରି ମଧ୍ୟ ପାଖାପାଖି ଆମେ ଘଟଣା ହେଉଛି 40,000ରୁ ଉର୍ଦ୍ଧ୍ୱ ଭୋଟ ଆମେ ସେଠି ଘଟଣା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ପାଇଥିଲେ। ତେଣୁ ସେଇଟାକୁ ହିଁ କୁହାଯାଏ ଇଏ ହେଉଛି ସମୀର ଦାସଙ୍କର ପକେଟ୍ ଭୋଟ। ମାନେ ବିଜେଡ଼ି ବିଜେପି ମେଣ୍ଟ ଥାଇକିରି ମଧ୍ୟ ଆମେ 40,000 ପାଖାପାଖି ଭୋଟ ଆମେ ସ୍ୱାଧୀନ ଚିହ୍ନରେ ଆମେ ଘଟଣା ହେଉଛି ପାଇଥିଲୁ। ସେ ଦୃଷ୍ଟିକୋଣରୁ ୟାକୁ ପକେଟ୍ ଭୋଟ ବୋଲି କୁହାଯାଏ। ବଟ୍ ମୁଁ ଗୋଟେ ଦଳ ପ୍ରେମୀ ଲୋକ, ମୁଁ ଗୋଟେ କମିଟେଡ଼ ଟୁ my party. ମୁଁ ଯେତେବେଳେ ଯେଉଁ ଦଳରେ କାର୍ଯ୍ୟ କରିଛି, ସେତେବେଳେ ମୁଁ ଦଳ ପ୍ରତି ନିଷ୍ଠାର ସହିତ କାର୍ଯ୍ୟ କରିଛି। ତେଣୁ ଏପରି ଭାବରେ ମୁଁ ପକେଟ୍ ଭୋଟ ଦୃଷ୍ଟିକୋଣରୁ କହିଲେ ମୋର ବ୍ୟକ୍ତିଗତ ଭାବରେ ଅଛନ୍ତି କମିଟେଡ଼ ଲୋକ, ଯେଉଁମାନଙ୍କର କିଛି ଆବଶ୍ୟକତା ନାହିଁ, ତାଙ୍କର ଭାଇ ନାହିଁ, କେବଳ ଘଟଣା ହେଉଛି ଆବଶ୍ୟକତା, ଏପରି ଭାବରେ କିଛି ଲୋକ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ସମୀକରଣ ହେଉଛି, ଗୋଟେ ପରିବର୍ତ୍ତନର ହାୱା ହେଉଛି ବା କିଏ ବି କରନ୍ତୁ ବା ଗୁଜବ ସୃଷ୍ଟି ହେଉ କି ଯାହା ହେଉ, କିନ୍ତୁ ବର୍ତ୍ତମାନ ସେଠି କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କଥା କୁହାଯାଉଛି, ବିଭିନ୍ନ ପ୍ରକାର କଥା ଆସୁଛି ବା ଆପଣଙ୍କୁ କମ୍ପିଟ୍ କରିବା ପାଇଁ ମଧ୍ୟ ଏଠି ସୁର ରାଉତରାୟ ପୁଅ ମଧ୍ୟ କଂଗ୍ରେସରୁ ଆସୁଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ପୁଣି ରଣନୀତିରୁ ଆପଣ କେତେ କଡ଼ାକଡ଼ି କରିବେ, ନିଜ ଯେଉଁ ଷ୍ଟ୍ରାଟେଜି ଅଛି ଷ୍ଟ୍ରାଟେଜିକୁ ସକ୍ସେସ୍ କରିବେ ନଚେତ, କାହିଁକିନା ପୂର୍ବରୁ ଧର୍ମେନ୍ଦ୍ର ସାହୁଙ୍କ ଇସ୍ୟୁ ପରେ ପରେ ସେ ଜିଲ୍ଲା ପରିଷଦ ମଧ୍ୟ ଆପଣଙ୍କ ହାତରୁ ପଳେଇଲା। ତାକୁ ନେଇକି ପୁଣି ଆପଣ ହାଲକା ବସୁଛନ୍ତି ନା ପୁରା ରଣନୀତି ଠିକ୍ କରୁଛନ୍ତି?
ଆପଣମାନେ ଦେଖୁଛନ୍ତି ଯେ ମାନେ ଗଣମାଧ୍ୟମର ଆମର କଣ୍ଟିନ୍ୟୁଅସ୍ ଆପଣ ଦେଖୁଛନ୍ତି, ଆମର ପ୍ରତ୍ୟେକ ଦୈନିକ କାର୍ଯ୍ୟକ୍ରମ ରହିଛି। ଏବେ ପୂଜା ପାଇଁ ତ କାର୍ଯ୍ୟକ୍ରମ ବନ୍ଦ ଅଛି ଗୋଟେ ସପ୍ତାହ, କିନ୍ତୁ ପ୍ରତ୍ୟେକ ପଞ୍ଚାୟତର ଆପଣଙ୍କର ଟ୍ରେନିଂ କ୍ୟାମ୍ପ ଆମର ଗୋଟେ ଚାଲିଛି। ପ୍ରତି ୱାର୍ଡ଼ରୁ ସର୍ବନିମ୍ନ 10 ଜଣ, କେଉଁଠି 15 20 ଆସିଲେ ମନା ନାହିଁ, କିନ୍ତୁ ସର୍ବନିମ୍ନ 10 ଜଣ ସିନିୟର ପାର୍ଟି ଲିଡର୍ସ, ଯେଉଁମାନେ ଯୁବ, ଯେଉଁମାନେ ମହିଳା, ଏମାନଙ୍କୁ ଆଧାର କରିକିରି ଆମର ଗୋଟେ ଟ୍ରେନିଂ କ୍ୟାମ୍ପ ପ୍ରତି ପଞ୍ଚାୟତର ଚାଲିଛି। ଆମେ 46 ପଞ୍ଚାୟତରୁ ପାଖାପାଖି 27ଟି 28ଟି ପଞ୍ଚାୟତର କାର୍ଯ୍ୟକ୍ରମ ସରିଲେଣି। ଆମେ ନଭେମ୍ବର ଶେଷ ଭିତରେ ବାକି ପଞ୍ଚାୟତ ଗୁଡ଼ିକ କାର୍ଯ୍ୟକ୍ରମ ସାରିବା ପାଇଁ ଆମେ ରଖିଛୁ। ତେଣୁ ଆମର କାର୍ଯ୍ୟକ୍ରମ ଜାରି ଅଛି। ବାକି ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଗୋଟେ ରାଜ୍ୟସ୍ତରରେ ପ୍ରଚାର। 25 ବର୍ଷ ଧରିକି ଯେହେତୁ ଆମେ ସରକାରରେ ଅଛୁ, କ୍ଷମତାରେ ଅଛୁ, ତେଣୁ ଏକ ପରିବର୍ତ୍ତନ କଥାକୁ ଯେଉଁଟା କୁହାଯାଉଛି, ଏ ପରିବର୍ତ୍ତନ ସାଧାରଣ ଲୋକଙ୍କୁ ଧରୁନାହିଁ, ସାଧାରଣ ଲୋକଙ୍କ ପାଖରେ ନାହିଁ। ନବୀନ ବାବୁଙ୍କର ସରକାରର ଯେଉଁ ସଫଳତା, ତାକୁ ବ୍ୟକ୍ତିଗତ ଭାବରେ ଲୋକ ଉପଲବ୍ଧି କରୁଛନ୍ତି। ଏତେ ଦିନ ପରେ ଗୋଟେ ସରକାର ଲୋକ ଉପଲବ୍ଧି କରୁଛନ୍ତି, ସରକାର ମାଧ୍ୟମରେ ଯାହା ସାହାଯ୍ୟ ସୁବିଧା ପାଉଛନ୍ତି। ବାକି ନିମାପଡ଼ା ଗୋପ କଥା ଆପଣ ପଚାରିଲେ, ମୁଁ ତ କହିଥିଲି ଆଗରୁ ଅନେକ ଥର କହିଛି, ସିଜିନ୍ ସମୟରେ ଚିଲିକାକୁ ଅନେକ ପକ୍ଷୀ ଆସନ୍ତି। ଯେତେବେଳେ ସିଜିନ୍ ସରିଯାଏ, ଶୀତ ଋତୁ ସରିଯାଏ, ସେ ପକ୍ଷୀ ପୁଣି ତାଙ୍କର ଘର ବାହୁଡ଼ା ହେଇଯାଆନ୍ତି, ପୁଣି ଗୋଟାଏ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ତେଣୁ ଏଇଟା ଯେହେତୁ ନିର୍ବାଚନ ଋତୁ, ଆପଣ ଦେଖିବେ ଫ୍ଲେକ୍ସ ହୋର୍ଡ଼ିଂ ଗେଟ୍ରେ ଭର୍ତ୍ତି ହେଇକରି ବର୍ତ୍ତମାନ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଅଛି। ତେଣୁ ଏଗୁଡ଼ିକ ଆସିବ ଯିବ, ଏ କଥାର କିଛି ସମ୍ପର୍କ ନାହିଁ। ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ 46ଟି ପଞ୍ଚାୟତ ନିମାପଡ଼ା ଗୋପ ହେଇକିରି ଏବଂ ନିମାପଡ଼ା NAC ନଗର ଯେଉଁ 11ଟା ୱାର୍ଡ଼, ସେଥିରେ ଦଳ ଇଣ୍ଟ୍ୟାକ୍ଟ ଅଛି, ଏଣ୍ଟାୟାର ଦଳ ଗୋଟେ ଲାଇନରେ ଅଛି। ଯେପରି ସୂତାଟାକୁ ଏଇଠୁ ହଲେଇଲେ, ଭୁବନେଶ୍ୱରରୁ ହଲେଇଲେ ସେ ସୂତା ଯାଇକରି ଗୋପରେ ବଣିଆ ସାହିରେ ନିଶ୍ଚିନ୍ତ ଭାବରେ ହଲିବ। ଇଏ ହେଉଛି ଆମ ସଂଗଠନର ଧାରା। ତେଣୁ ସଂଗଠନ ଗୋଟେ ବାଟରେ ଅଛି ଏବଂ ସଂଗଠନର ନେତୃତ୍ୱ ହିସାବରେ ସେ ଗୋଟେ ହେଉଛି ସମୀର ଦାସ ତାର କାର୍ଯ୍ୟକ୍ରମରେ ଅଛି। ତେଣୁ ଏଇ ପରିବର୍ତ୍ତନ କଥା ଏପରି ଭାବରେ ଚର୍ଚ୍ଚା ଆସିବ ଯିବ, ଏଇସବୁ କଥା ଗୁଡ଼ିକ ଆମକୁ ବିଶେଷ ଭାବରେ କିଛି ପ୍ରଭାବିତ କରିପାରୁନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସମୀର ଭାଇନାଙ୍କ ସିଧାସଳଖ କଥା ଯେ କି ଏଇ ଯେଉଁ ପରିବର୍ତ୍ତନ ହେବା ତାଙ୍କ ଉପରେ କିଛି ଫରକ ପଡ଼ୁନାହିଁ। ଭୁବନେଶ୍ୱର ବିଶ୍ୱ ବିଶ୍ୱାସ ଦିନ ଲାଇଭ୍।